ଚେନ୍ନାଇରୁ ଡଙ୍ଗାରେ ଓଡ଼ିଶା ଏବଂ ଆନ୍ଧ୍ର ଆସୁଛନ୍ତି ମତ୍ସ୍ୟଜୀବୀ। ଏକ ଯନ୍ତ୍ରଚାଳିତ ଡଙ୍ଗାରେ ବସି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର କିଛି ମତ୍ସ୍ୟଜୀବୀ ଆସୁଥିବା ଜଣାପଡ଼ିଛି। ଏ ଡଙ୍ଗାରେ ବିଶେଷ କରି ଗଞ୍ଜାମ ଜିଲ୍ଲାର ମତ୍ସ୍ୟଜୀବୀ ରହିଛନ୍ତି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେମିତିକି ସୂଚନା ରହୁଛି ଏବଂ ଯେଉଁ ସୋସିଆଲ ମିଡିଆରେ ଯେଉଁ ଭିଡିଓଟି ଭାଇରାଲ ହେଉଛି, ଯାହା ଜଣାପଡୁଛି ଯେ ଚେନ୍ନାଇରୁ ଓଡ଼ିଶା ଏବଂ ଆନ୍ଧ୍ର ଯେଉଁ ଡଙ୍ଗାରେ ଯଦି କହିପାରିବା ଓଡ଼ିଶା ଏବଂ ଆନ୍ଧ୍ର ଆସୁଛନ୍ତି ମତ୍ସ୍ୟଜୀବୀ, କିଛି ମତ୍ସ୍ୟଜୀବୀ ଆସୁଛନ୍ତି ଏବଂ ତାଙ୍କୁ ନେଇକି କ'ଣ ସୂଚନା ରହୁଛି ବର୍ତ୍ତମାନ? କିଛି ମତ୍ସ୍ୟଜୀବୀ ମଧ୍ୟ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡୁଛି।
ହଁ, ନିଶ୍ଚିତ ମଧୁସ୍ମିତା, ଇଏ ପ୍ରଥମ ଭିଡ଼ିଓ ନୁହଁ। ଏହା ପୂର୍ବରୁ ଗୋଟେ ଭିଡ଼ିଓ ଆସିଥିଲା, ଯେଉଁଟାକି ଆମେ ଦେଖେଇଥିଲେ, ଗତକାଲି ଦେଖେଇଥିଲେ। ସେ ବାବଦରେ ଆମେ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମଧ୍ୟ ନେଇଥିଲେ, ବ୍ରହ୍ମପୁର ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲେ, ଯାହାକି ମେଙ୍ଗଲୋରରୁ ଆସିଥିଲା। କିନ୍ତୁ ଆଜି ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁ ଦେଖୁଛନ୍ତି, ଡଙ୍ଗାରେ କେମିତି ବୁହା ହେଇ ଆସୁଛନ୍ତି ଯାତ୍ରୀମାନେ, ବିଶେଷ କରି ସେମାନେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ବୋଲି ଜଣାପଡ଼ୁଛି, ଯାହା ଆମ ପାଖରେ ସୂଚନା ଆସି ପହଞ୍ଚିଛି। ସେମାନେ ଗତ 3 ଦିନ ହେଲା ଚେନ୍ନାଇରୁ ବାହାରିଛନ୍ତି। ଅର୍ଥାତ୍ ଚେନ୍ନାଇରେ ଯେଉଁମାନେ କାମ ଧନ୍ଦା ଅନ୍ୱେଷଣରେ ଯାଇଥିଲେ, ଗଞ୍ଜାମର କଥା କୁହନ୍ତୁ କିମ୍ବା ଆନ୍ଧ୍ରପ୍ରଦେଶର କଥା କୁହନ୍ତୁ, ସେଇ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ଘର ବାହୁଡ଼ା ହେଉଛନ୍ତି। ଯେହେତୁ ବର୍ତ୍ତମାନ ଲକଡାଉନ ଚାଲିଛି, ଲକଡାଉନର ଅବଧି ସରିନାହିଁ, ଏଣୁ ସେମାନେ ବାଧ୍ୟବାଧକତା ହୋଇ ବର୍ତ୍ତମାନ ଜଳପଥକୁ ଅର୍ଥାତ୍ ସମୁଦ୍ର ପଥକୁ ବାଛି ନେଇଛନ୍ତି, କିପରି ସେମାନେ ତାଙ୍କ ଘରକୁ ଫେରି ଆସିବେ। ବୋଧହୁଏ ତାଙ୍କୁ ଗୋଟେ ମାନସିକ ଚାପ ଗୋଟେ ବଢ଼ିଯାଇଛି, ବୋଧହୁଏ କିଛି ଗୋଟେ ଅସହ୍ୟ ଗୋଟେ କଷ୍ଟ ଅନୁଭବ କରିଛନ୍ତି, ଯେଉଁଟାକି ସେମାନେ ସାମ୍ନା କରିପାରୁନାହାନ୍ତି, ଏଥିପାଇଁ ସେମାନେ ଆସୁଛନ୍ତି। ଯେମିତିକି ଆମେ ଦେଖୁଥିଲେ ମେଙ୍ଗଲୋରରୁ କେମିତି ଆସୁଛନ୍ତି ଶହ ଶହ ମତ୍ସ୍ୟଜୀବୀ କୁହନ୍ତୁ କିମ୍ବା ସାଧାରଣ ଲୋକ କୁହନ୍ତୁ, ସେମାନେ ଆସୁଛନ୍ତି। ଠିକ୍ ସେହିପରି ଚେନ୍ନାଇରୁ ମଧ୍ୟ ସେମାନେ ଆସୁଛନ୍ତି। ଏ ଚେନ୍ନାଇରୁ ଯେଉଁମାନେ ଆସୁଛନ୍ତି, ଯାହା ପାଖରେ ସୂଚନା ଅଛି, ଗୋପାଳପୁର ସମେତ ସୋନପୁର ଅଞ୍ଚଳ ଅର୍ଥାତ୍ ଗଞ୍ଜାମ ଜିଲ୍ଲାର କିଛି ଲୋକ ସେଠି ଅଛନ୍ତି, ମତ୍ସ୍ୟଜୀବୀ ବୋଲି ମଧ୍ୟ ଆମେ କହିପାରିବା। ଏହା ସହିତ ଆନ୍ଧ୍ରପ୍ରଦେଶର ମଧ୍ୟ କିଛି ଅଛନ୍ତି, ଯାହା ଆମେ ସୂଚନା ଅଛି। ଯେମିତିକି ମେଙ୍ଗଲୋରରୁ ଯେଉଁ ଡଙ୍ଗା ଆସୁଛି, ଯେଉଁଟାକି ଆମେ କହୁଥିଲେ କି ବିଶାଖାପଟଣାରେ ଲ୍ୟାଣ୍ଡିଂ କରିବାର ସମ୍ଭାବନା ଅଛି, ଠିକ୍ ସେପରି ଏଇ ଯେଉଁ ଡଙ୍ଗା ଆସୁଛି ତାହା ବର୍ତ୍ତମାନ ପାଲାସା ନିକଟରେ ଲ୍ୟାଣ୍ଡିଂ କରିବାର ସମ୍ଭାବନା ଅଛି, ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛନ୍ତି। କାରଣ ଏଠିକାର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ତାଙ୍କର ସୋସାଇଟିର ସଭାପତି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସଂଘର ସଭା କର୍ମକର୍ତ୍ତାଙ୍କ କଥା କୁହନ୍ତୁ, ସେମାନେ ଯେଉଁ ଆମକୁ ଫିଡ଼ବ୍ୟାକ୍ ଦେଉଛନ୍ତି, ଯେଉଁ ସୂଚନା ସେମାନେ ଦେଉଛନ୍ତି, ଯାହା ସେମାନେ ଚେନ୍ନାଇରୁ ପାଇଥିଲେ, ତାକୁ ଆଧାର କରି ଆମେ ମଧ୍ୟ ଏ ତଥ୍ୟ ରଖୁଛୁ ଆମର ଅଗଣିତ ପ୍ରିୟ ଦର୍ଶକ ଆଗରେ ଯେ ସେଇ ଯେଉଁ ବୋଟ୍ ଆସୁଛି, ବର୍ତ୍ତମାନ ଆମେ ଦେଖୁଛନ୍ତି ଯେଉଁ ବୋଟ୍ରେ ଲଦି ହୋଇ ଆସୁଛନ୍ତି, ଯେଉଁ ସାମାଜିକ ଦୂରତାକୁ ଉଲ୍ଲଂଘନ କରିଛନ୍ତି, ମାସ୍କ ପରିଧାନ ମଧ୍ୟ କରିନାହାନ୍ତି, ବୋଧହୁଏ ସେଇ ପ୍ରକାର ଗୋଟେ ସ୍ଥିତି ଗୋଟେ ସୃଷ୍ଟି ହୋଇଛି, ଯେଉଁଟାକି ସେମାନେ ସବୁ କିଛି ନିୟମକୁ ଜଳାଞ୍ଜଳି ଦେଇ ସେମାନେ ଘରମୁହାଁ ହେଉଛନ୍ତି। ସେଇ ଯେଉଁ ଡଙ୍ଗାରେ ବର୍ତ୍ତମାନ ସେମାନେ ଆସୁଛନ୍ତି, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଦେଖୁଛନ୍ତି, ତାହା ଆସନ୍ତାକାଲି ଅର୍ଥାତ୍ ଆଜି ରାତି ସୁଦ୍ଧା ପାଲାସାରେ ଲ୍ୟାଣ୍ଡିଂ ହେବାର ସମ୍ଭାବନା ଅଛି। ଆଉ ଏହା ସହିତ ଯେଉଁ ମେଙ୍ଗଲୋର ଯେଉଁ ଡଙ୍ଗାଟି ଆସୁଛି, ଆମେ ଦେଖାଉଥିଲେ, ଗତକାଲି ଦେଖାଉଥିଲେ, ତାହା ମଧ୍ୟ ଆଜି ରାତି ସୁଦ୍ଧା ବିଶାଖାପଟଣାରେ ଲ୍ୟାଣ୍ଡିଂ କରିବାର ସମ୍ଭାବନା ଅଛି। ଏଥିପାଇଁ କୋଷ୍ଟାଲ ଗାର୍ଡ ର କର୍ମକର୍ତ୍ତା ଅଧିକାରୀମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏହା ସହିତ ପ୍ରଶାସନିକ ଅଧିକାରୀମାନେ, ପୋଲିସ ଅଧିକାରୀମାନେ ମଧ୍ୟ ସତର୍କ ଅଛନ୍ତି। ଯଦି ସେମାନେ ଗଞ୍ଜାମକୁ ଆସନ୍ତି, ତାହେଲେ ଏଠି ସେମାନଙ୍କୁ କିପରି ଉଦ୍ଧାର କରାଯାଇ କ୍ୱାରେଣ୍ଟାଇନରେ ରଖାଯିବ, ଯଦି ସେମାନେ ସେ ଆନ୍ଧ୍ରପ୍ରଦେଶରେ ରୁହନ୍ତି, ସେଠି ସେମାନଙ୍କୁ କିପରି ଉଦ୍ଧାର କରାଯାଇ କ୍ୱାରେଣ୍ଟାଇନରେ ରଖାଯିବ, ସେ ବାବଦରେ ଗଞ୍ଜାମ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଆନ୍ଧ୍ରପ୍ରଦେଶ ଅର୍ଥାତ୍ ବିଶାଖାପଟଣାର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଯଦି ବେଙ୍ଗଲୋର ଡଙ୍ଗା କଥା ଯଦି କହିବା, କିନ୍ତୁ ଯଦି ଏଇ ଡଙ୍ଗା କଥା କହିବା, ଏ ବାବଦରେ ତଥ୍ୟ ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚିଛି ବୋଲି ଯାହା ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି। ଏଣୁ ତାର ସେମାନେ ଅନୁସନ୍ଧାନ କରୁଛନ୍ତି, ତାର ସତ୍ୟାସତ୍ୟ ମଧ୍ୟ ଅନୁସନ୍ଧାନ କରୁଛନ୍ତି। ଆଉ ଏହା ସହିତ ସେମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି ଯେ ସେଠିକାର ଆନ୍ଧ୍ରପ୍ରଦେଶର ଯେଉଁ ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବେ, ଏ ଦିଗରେ ମଧ୍ୟ ସେମାନେ ପଦକ୍ଷେପ ଯେମିତି ନେବେ, ସେ ଦିଗରେ ସେମାନେ ଯତ୍ନବାନ ଅଛନ୍ତି। ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମକୁ ସିଧାସଳଖ ସୂଚନା ଦେଉଥିଲେ ଏବଂ ଯାହା ବର୍ତ୍ତମାନ ସୂଚନା ରହୁଥିଲା ଯେ ଚେନ୍ନାଇରୁ ଡଙ୍ଗା ଯୋଗେ ଓଡ଼ିଶା ଏବଂ ଆନ୍ଧ୍ର ଆସୁଛନ୍ତି କିଛି ମତ୍ସ୍ୟଜୀବୀ ଏବଂ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ଏକ ଯନ୍ତ୍ରଚାଳିତ ଡଙ୍ଗାରେ ବସି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଅଭିମୁଖେ ବାହାରିଛନ୍ତି ଏବଂ କିଛି ମତ୍ସ୍ୟଜୀବୀ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି।